ଛାଡ଼ି ବିଜେପିରେ ସାମିଲ ହେଲେ ଗୁଜୁରାଟର ହାର୍ଦ୍ଦିକ ପଟେଲ୍। ବିଜେପିରେ ସାମିଲ ହେବା ପୂର୍ବରୁ ହାର୍ଦ୍ଦିକ ଟ୍ୱିଟ୍ କରି କହିଛନ୍ତି, ରାଷ୍ଟ୍ରହିତ, ରାଜ୍ୟର ହିତ, ଜନହିତ ଓ ସମାଜର ହିତ ପାଇଁ ଆଜିଠାରୁ ଏକ ନୂଆ ଅଧ୍ୟାୟର ଆରମ୍ଭ କରିବାକୁ ଯାଉଛି। ତେବେ ବିଜେପିରେ ଯୋଗ ଦେଇଛନ୍ତି ଗୁଜୁରାଟର ଯୁବ ନେତା ହାର୍ଦ୍ଦିକ ପଟେଲ୍। ଗାନ୍ଧିନଗରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଜେପିରେ ମିଶିଛନ୍ତି ହାର୍ଦ୍ଦିକ। କଂଗ୍ରେସକୁ ବାଏ ବାଏ କହିଥିବା ହାର୍ଦ୍ଦିକ ପଟେଲ୍ ବିଜେପିରେ ସାମିଲ ହୋଇଛନ୍ତି। ଜୁନ୍ 2ରେ ସେ ବିଜେପିରେ ଯୋଗଦେବେ ବୋଲି ବିଜେପି ସୂତ୍ରରୁ ସୂଚନା ମିଳିଥିଲା। ଗୁଜୁରାଟ ନିର୍ବାଚନ ପୂର୍ବରୁ ହାର୍ଦ୍ଦିକ ପଟେଲ୍ କଂଗ୍ରେସ ଛାଡ଼ିଥିଲେ। କଂଗ୍ରେସ ଛାଡ଼ିବା ପରେ ବିଜେପିରେ ମିଶିବା ନେଇ ଜାତୀୟ ଗଣମାଧ୍ୟମ ପକ୍ଷରୁ ହାର୍ଦ୍ଦିକଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସେ ଉତ୍ତରରେ ସ୍ପଷ୍ଟ ଜବାବ ଦେଇନଥିଲେ ମଧ୍ୟ ଯୋଗଦେବାକୁ ମନା ମଧ୍ୟ କରିନଥିଲେ। ତେବେ ହାର୍ଦ୍ଦିକ ଗଣମାଧ୍ୟମକୁ କହିଥିଲେ ଯେ ନିର୍ବାଚନ ଆସିଲେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିପାରିବେ। ପଟିଦାର ନେତା କେବେ ଏବଂ କେଉଁ ଦଳରେ ଯୋଗଦେବେ, ଯେତେବେଳେ ନିଷ୍ପତ୍ତି ନିଆଯିବ ତାହା ସମସ୍ତେ ଜାଣିପାରିବେ। ଏବେ ଯାଏଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଲୋକଙ୍କ ମଧ୍ୟରେ ରହିବା ଓ ସର୍ବୋତ୍ତମ ବିକଳ୍ପ ବାଛିବା ହେଉଛି ତାଙ୍କର ଉଦ୍ଦେଶ୍ୟ ବୋଲି ଦିନେ ହାର୍ଦ୍ଦିକ କହିଥିଲେ ଏବଂ ଆଜି ସେହି ହାର୍ଦ୍ଦିକ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ବିଜେପିରେ ଯୋଗଦେବା ପୂର୍ବରୁ ହାର୍ଦ୍ଦିକ କହିଛନ୍ତି ଯେ ଆଜିଠାରୁ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଜଣେ ଛୋଟ ସୈନିକ ଭାବେ କାର୍ଯ୍ୟ କରିବି। ଏଣିକି ପ୍ରତି 10 ଦିନରେ କାର୍ଯ୍ୟକ୍ରମ କରିବି ଆଉ ଏଥିରେ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଥିବା ବିଧାୟକ ଓ କର୍ମୀଙ୍କୁ ଦଳରେ ସାମିଲ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ବିଶ୍ୱରେ ଗୌରବ ପାଲଟିଛନ୍ତି। ବିଜେପିରେ ସାମିଲ ହେବା ପୂର୍ବରୁ ଘରେ ପୂଜାର୍ଚ୍ଚନା କରିଛନ୍ତି ହାର୍ଦ୍ଦିକ।
કોઈ બીજી પાર્ટીમાં આવીને જનસેવાના કામમાં વધુ આગળ વધવું, ત્યારે હું એવું નહીં કહું કે એ લોકોએ માત્ર આવું આવું તેવું તેવું કર્યું છે, પરંતુ જ્યારે આ રાષ્ટ્રના હિત માટે માનનીય નરેન્દ્રભાઈ હોય, અમિતભાઈ હોય, જેપી નડ્ડા સાહેબ હોય, ગુજરાતના લોકપ્રિય મુખ્યમંત્રી ભૂપેન્દ્રભાઈ હોય કે સી આર પાટીલ સાહેબ હોય, આ બધા જ લોકો રાષ્ટ્રના હિત માટે જે ભગીરથ કાર્ય કરે છે, એ ભગીરથ કાર્યની અંદર હું રામ સેતુની ખિસકોલી બનીને કામ કરવાનો પ્રયાસ કરીશ. આજે માનનીય પ્રદેશ પ્રમુખ સી આર પાટીલ સાહેબ અને પૂર્વ નાયબ મુખ્યમંત્રી નીતિનભાઈ પટેલ સાહેબની હાજરીમાં જ્યારે પાર્ટીની અંદર પ્રવેશ કર્યો છે, ત્યારે નિશ્ચિત રૂપે મેં પહેલા કહ્યું એવી જ રીતે કે આ રાષ્ટ્રના ભગીરથના કાર્યની અંદર એક પાર્ટીનો સામાન્ય કાર્યકર બનીને અન્ય કાર્યકર્તા કે અન્ય હોદ્દેદારોની સાથે ખભેથી ખભો મિલાવીને રાજ્યના હિત માટે જે કામ કરવાનું છે એ કામ અમે કરીશું.
Bureau report, Sunstar TV.